ବିପଦର ଆଶଙ୍କା କଲେ ବାପି ଏବଂ କହିଲେ କି ମାଲିକ ମହାସଂଘର ମୁଖ୍ୟ ପରିଚାଳକ ଖୋଲାଖୋଲି କହୁଛନ୍ତି ଯେ ତାଙ୍କର ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଚାଲିଛି। ତା ଛଡ଼ା କଳାକାରଙ୍କୁ ନ୍ୟାୟ ପାଇଁ ଲଢ଼େଇ କରୁଥିବାରୁ ମାଲିକ ମହାସଂଘ ପକ୍ଷରୁ ତାଙ୍କୁ ପରୋକ୍ଷରେ ଧମକ ଦେବା ଭଳି କଥା କୁହାଯାଉଛି। କାହିଁକି କଳାକାର ସଂଘରେ ମାତିଛ, ଯେଉଁଠି ଚାକିରି କରିଛ ସେଥିପାଇଁ ଧ୍ୟାନ ଦିଅ, ଏଭଳି କଥା କୁହାଯାଉଛି। ଏସବୁ କଥାକୁ ଲକ୍ଷ୍ୟ କଲେ ତାଙ୍କର ଜୀବନ ପ୍ରତି ବିପଦ ଥିବା ବାପି ପଣ୍ଡା ଆଶଙ୍କା କରିଛନ୍ତି। ଏଥିପାଇଁ ସେ ସୁରକ୍ଷା ଲୋଡ଼ିଛନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଡିଜିଙ୍କୁ ନିବେଦନ କରିଛନ୍ତି କଳାକାର ବାପି ପଣ୍ଡା।
ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଶୀତଳ ଯୁଦ୍ଧ କିଏ ଆରମ୍ଭ କରିଛି ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଦୁଇ ଜଣ ଅଛନ୍ତି, ହୀରାଲାଲ ବାବୁ ଅଛନ୍ତି, ବାପି ପଣ୍ଡା ଅଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏ ଶୀତଳ ଯୁଦ୍ଧକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରିବେ ଏମାନେ। ବାପି ବାବୁ, ପ୍ରଥମେ ଜାଣିବା ପାଇଁ ଚାହିଁବି, ଶୀତଳ ଯୁଦ୍ଧ ଡାକରା କିଏ ଦେଇଥିଲା?
ଶୀତଳ ଯୁଦ୍ଧର ଡାକରା ଦେଇଛନ୍ତି ମାଲିକ ମହାସଂଘର ଅନ୍ତର୍ଭୁକ୍ତ ପାର୍ବତୀ ଏବଂ ରାଜଧାନୀ ଅପେରାର ପ୍ରଯୋଜକ ପବିତ୍ର ପାତ୍ରଙ୍କର ମୁଖ୍ୟ ପରିଚାଳକ ଜଗତ ମୋହନ ପଣ୍ଡା।
ଆଚ୍ଛା, କୋଲ୍ଡ ୱାର୍ ତ ହୁଏ, କୋଲ୍ଡ ୱାର୍ ବହୁ ବାଟରେ ହେଇଥାଏ, କିନ୍ତୁ ଏ କୋଲ୍ଡ ୱାର୍ କ'ଣ?
ଏଇଟା ମୋତେ ଯାହା ଲାଗୁଛି, ମୁଁ ଅନେକ ଥର ଏମିତି ପରୋକ୍ଷରେ ଶୁଣିବାକୁ ପାଉଛି ଯେ ମୋତେ ଅନ୍ୟମାନେ କହୁଛନ୍ତି କାହିଁକି ସେଥିରେ ଯାଉଛ, ଆମ କଳାକାରମାନଙ୍କୁ ଧମକ ଦିଆଯାଉଛି। ଆରେ ତମେ କାହିଁକି ସେଠିକି ଯାଉଛ, ତମେ ଚାକିରି ଫାକିରି କରିବଟି ସବୁ, ତମେ ଏଠି କମ୍ପାନୀରେ ଚାକିରି କରିବ, ତମେ ମୋର ଚାକିରି କରିବ ନା ସେଠି ଯାଇକି ଯାତ୍ରା କଳାକାର କର୍ମଚାରୀ ସଂଘ ଚାକିରି ଦେବ? ତେଣୁ ତମେ ଯେଉଁଠି ଚାକିରି କରିବ ସେଇଠି ରୁହ, ତମେ କାହିଁକି ସେ ସଂଘ ଫଙ୍ଗ ଯାଉଛ? ଏଇ ଯେଉଁ ପରୋକ୍ଷରେ ଧମକ ଦେବା ଆଉ ଆଜି ମୁଖ୍ୟ ପରିଚାଳକ ଏଇଭଳିଆ ବାର୍ତ୍ତାଟି ମୋତେ କାହିଁକି ସନ୍ଦେହ ଭିତରେ ପହଞ୍ଚାଇ ଦେଇଛି। ମୋ ଜୀବନ ପ୍ରତି ବିପଦ ଅଛି, କାହିଁକିନା ସେ ସିଧା ସିଧା ଖୋଲମ ଖୋଲା କହିଛନ୍ତି ଯେ ବାପି ପଣ୍ଡା ସହିତ ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା।
ୟା ପଛରେ କିଏ ଅଛି?
ମାଲିକ ମହାସଂଘ କହୁଛି ନା, ମାଲିକ ମହାସଂଘର ମୁଖ୍ୟ ପରିଚାଳକ ତ କାହା ଆଦେଶରେ ସେ କହିଲା, ତେଣୁ ସେଇଟା ସେ କହିବେ।
ଯଦି ନହେଲେ ସେ ବି କୁହନ୍ତୁ।
ଆଚ୍ଛା, ଜୀବନ ପ୍ରତି ଯଦି ବିପଦ ଅଛି, ଆପଣ ସୁରକ୍ଷା ମାଗିବେ?
ସୁରକ୍ଷା ମୁଁ ପ୍ରଶାସନକୁ ମାଗିବି, ପୋଲିସ ପ୍ରଶାସନ, ଆଉ ଖାସ କରିକି ମୋର ଓଡ଼ିଶାବାସୀ ମୋ ସହିତ ଅଛନ୍ତି। ମୋ ଅଳ୍ପ ବେତନହାରୀ କଳାକାର କର୍ମଚାରୀମାନଙ୍କ ପାଇଁ ମୋର ଏଇ ପ୍ରତିବାଦର ସ୍ୱର, ଆମ କଳାକାର କର୍ମଚାରୀ ସଂଘର ସ୍ୱର। ତେଣୁ ସେମାନଙ୍କୁ ନ୍ୟାୟ ଦିଆଯାଉ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଏଇଟା ହିଁ
ଦୁଇଟା କ୍ୱେଶ୍ଚିନ୍ ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି କି?
ବିପଦ ଅଛି।
ଆଚ୍ଛା, ଆପଣ ଏ ସଂକ୍ରାନ୍ତରେ ପୋଲିସକୁ ଅବଗତ କରାଇବେ କି?
ନିଶ୍ଚୟ ଅବଗତ କରେଇବି। କାହିଁକି ଅପିଲ କରିବାକୁ ମୋତେ ସୁରକ୍ଷା ଦିଆଯାଉ।
ଅପିଲ କରିବାକୁ ଚାହିଁବେ? କାହାକୁ ଅପିଲ କରିବେ?
ମୁଁ ପୋଲିସ ପ୍ରଶାସନକୁ ଅପିଲ କରିବି, ଡିଜିପି।
ଡିଜିପି। କିନ୍ତୁ ଆପଣଙ୍କୁ ଜୀବନରେ ମାରିଦେବା ଷଡ଼ଯନ୍ତ୍ର ହେଉଛି?
ମୋତେ ଲାଗୁଛି ତାଙ୍କର ଯେଉଁ ଅଭିଭାଷଣ, ତାଙ୍କର ଯେଉଁ ଗଣମାଧ୍ୟମରେ ଆଜି ଯେଉଁ ତାଙ୍କର ବିବୃତ୍ତିଟା ଶୁଣିଲି, ତେଣୁ ମୋତେ ଲାଗୁଛି।
ତାହେଲେ କଳାକାର ଭାଙ୍ଗିବା, କଳାକାର ସଂଘକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ହେଉଛି କି?
ଅବଭିୟସଲି, ଏଥିରୁ ସଫା ସଫା ଜଣାପଡ଼ୁଛି। ଯଦି ନାହିଁ ତ ବିଳମ୍ବ କ'ଣ ପାଇଁ? ଆମେ ତ ସମାଧାନ ହାତ ବଢ଼େଇ ସାରିଛୁ, ଆଜିକି 6 ଦିନ ହେବାକୁ ବସିଲାଣି, ତ ଏତେ ଦିନ ସମାଧାନର ବାଟ ଖୋଜୁନାହାନ୍ତି କାହିଁକି?
ଶୀତଳ ଯୁଦ୍ଧ କରିବାକୁ ଆମର ଡର କାହିଁକି?
ସେତେବେଳେ ଯଦି ଆମେ କଳାକାର ଲୋକ, ଆମେ ରଙ୍ଗବଳି ଅଭିନୟ କରିବା ଲୋକ, କିନ୍ତୁ ଏଇ ଯେଉଁ ଯୁଦ୍ଧର ଡାକରା ଆମେ ଦେଇପାରିବୁନି, ଆମେ ଦେବୁ ପ୍ରତିବାଦର ସ୍ୱର।
ଆଚ୍ଛା, କଳାକାର ଏବଂ କର୍ମଚାରୀ ସଂଘର ସମ୍ପାଦକ ଅଛନ୍ତି ହୀରାଲାଲ ବାବୁ। ଆଚ୍ଛା, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଏ ବିବାଦ କୁଆଡ଼ିକି ଯାଉଛି ମୋଡ଼?
ଏ ବିବାଦ ମୋଡ଼ ଯାଉଛି ଯେ ବର୍ତ୍ତମାନ ଯେଉଁ ମୁଖ୍ୟ ଟପିକ୍, ଯେଉଁଟାକି ନରି ପଣ୍ଡାକୁ ଯେଉଁ ଲଙ୍ଗଳା କରି ମାଡ଼ ଦିଆହେଇଛି, ସେ ଟପିକ୍ ହଟେଇକି ଅଲଗା ମାନେ ଡାଇଭର୍ଟ କରିବା ପାଇଁ ଚାହିଁଛି ସେ। କିନ୍ତୁ ଆମର ହେଉଛି ଯେ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
କ'ଣ ନ୍ୟାୟ ଆପଣ ଦେବା ମୁଁ କହୁଛନ୍ତି?
ନ୍ୟାୟ ହେଉଛି ଯେଉଁ ଆମର ନରି ପଣ୍ଡାକୁ ମାଡ଼ ଦିଆହେଇଛି, ଯିଏ ମାଡ଼ ଦେଇଛନ୍ତି ତାକୁ ନ୍ୟାୟ ଦେଉ, ପ୍ରଶାସନ ନ୍ୟାୟ ଦେଉ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରି।
ନାଇଁ, କିନ୍ତୁ ପୋଲିସ ଇନଭେଷ୍ଟିଗେସନ ଏତେ ଦିନ ହେଇଗଲା, 5 ତାରିଖରୁ ବର୍ତ୍ତମାନ ଆସିକରି 19 20 ତାରିଖ ହେଲାଣି ଯେ 21 ତାରିଖ, ତେଣୁ ଆପଣ କ'ଣ ଭାବୁଛନ୍ତି?
ଆମର ଯିଏ ତଦନ୍ତକାରୀ ଆଇଏଏସ୍ ଅଛନ୍ତି ତାଙ୍କ ଉପରେ ସନ୍ଦେହ କରାହେଉଛି ଯେ ସେ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ନରି ପଣ୍ଡା ଯିଏ ବାରମ୍ବାର ଫୋନ୍ କରୁଛନ୍ତି ଯେ ସାର୍ କ'ଣ ହେଲା ନା ଆଉ ଟିକେ ବିଳମ୍ବ ହେବ, ଆଉ ଟିକେ ବିଳମ୍ବ ହେବ, ଆମର ତାଙ୍କ ପ୍ରତି ମଧ୍ୟ ସନ୍ଦେହ ହେଉଛି। ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ଡିଜି ସାର୍ଙ୍କୁ ଏବଂ ହୋମ୍ ସେକ୍ରେଟାରୀ ଆମେ ମଧ୍ୟ ଆବେଦନ କରିବୁ, ଆଇଆଇସି ସାର୍ଙ୍କୁ ଚେଞ୍ଜ କରି ଆଉ ଜଣେ ତଦନ୍ତ ଭାର ଅନ୍ୟ ଜଣକୁ ଦିଆଯାଉ।
ଆଚ୍ଛା, ଏଇ ଯେଉଁ କଥା ଜୀବନ ବାବୁ କହିଲେ, ଏହା କ'ଣ ଆପଣଙ୍କ ପ୍ରତି ଗୋଟେ ଘନଉଛି ବିପଦ ଆପଣଙ୍କ ସଂଘ ପ୍ରତି?
ନିଶ୍ଚିତ ଭାବରେ ସଂଘର ଆମର ସଦସ୍ୟମାନଙ୍କୁ ଡରାଯାଉଛି, ଚାକିରିରେ ଡରାଯାଉଛି ଏବଂ ବାହାର କରିଦିଆ ବୋଲି ଡରାଯାଉଛି ଏବଂ ବିଭିନ୍ନ ପ୍ରକାର ତାଙ୍କର ଉପାୟ ଅବଲମ୍ବନ କରୁଛନ୍ତି। ଯେହେତୁ ସେ ଆଜି ଯୁଦ୍ଧର, ଶୀତଳ ଯୁଦ୍ଧର ଡାକରା ଦେଇଛନ୍ତି, ସେ ନିଶ୍ଚିତ ଭାବେ ତାଙ୍କର ଯଦି ସିଏ ଏତେ ବଡ଼ ସାହସ କେମିତି କରୁଛନ୍ତି, ପ୍ରେସ୍ ମିଟ୍ କରୁଛନ୍ତି? ତାଙ୍କର ଯଦି ସ୍ୱୀକୃତି ନାହିଁ, ମାଲିକ ସଂଘର ସ୍ୱୀକୃତି ନାହିଁ, ତାହେଲେ ଆସି ସେ କହିଦିଅନ୍ତୁ ଯେ ଆମର ସ୍ୱୀକୃତି ନାହିଁ, ଆମେ ତାଙ୍କୁ କହିନୁ, ତାଙ୍କୁ ନିବୃତ୍ତି କରନ୍ତୁ, ତାଙ୍କୁ ବହିଷ୍କାର କରନ୍ତୁ।
ଆପଣ ଡରିଗଲେ କି? ଆପଣ ଶୀତଳ ଯୁଦ୍ଧ ମାନେ କ'ଣ ଆପଣ ଏତେ ନେଗେଟିଭ?
ଆମେ ଟୋଟାଲ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼ିବୁ, ଡରିବାର ନାହିଁ।
କ'ଣ ଲଢ଼ିବେ ଆପଣ?
ଆମେ କଳାକାର ନ୍ୟାୟ ପାଇଁ। ଏବଂ ଦୁଇଟା ଟପିକ୍, ଗୋଟିଏ ହେଉଛି ନରି ପଣ୍ଡା ଯେଉଁ ମାଡ଼ ଖାଇଛି ତାକୁ ନ୍ୟାୟ ଦିଆଯାଉ।
ନ୍ୟାୟ ତ ପୋଲିସ ଦେବ।
ପୋଲିସ ଦେବ, ସେ ପୋଲିସ ତ ବର୍ତ୍ତମାନ ଶିଥିଳ, ବର୍ତ୍ତମାନ ତ ତଦନ୍ତ ବାହାର କିଛି, ବର୍ତ୍ତମାନ ତଦନ୍ତ ରିପୋର୍ଟ କିଛି ନାହିଁ, ସେ ନ୍ୟାୟ ପାଉ। ଏବଂ ଦ୍ୱିତୀୟଟି ହେଲା ବହୁତ କଳାକାର ଖଟିଛନ୍ତି, କର୍ମଚାରୀମାନେ ଖଟିଛନ୍ତି, ତାଙ୍କର ବକେୟା ପେମେଣ୍ଟ ଅଛି, ତାକୁ ମଧ୍ୟ ଦିଆଯାଉ।
ଆଚ୍ଛା, ତୁମେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏ ବିବାଦ ଘନ ହେଉଛି। ଗୋଟେ ପଟେ ନରି ପଣ୍ଡା ପୋଲିସର ଯେଉଁ ଇନକ୍ୱାରିକୁ ନେଇକରି ଏମାନେ ପ୍ରଶ୍ନ ଉଠାଇଛନ୍ତି, ଅନ୍ୟପଟେ ବାପି ପଣ୍ଡା କହୁଛନ୍ତି ଯେ ଆମେ ଆହ୍ୱାନ କରିଛୁ ଯେ ଶୀତଳ ଯୁଦ୍ଧ ନୁହଁ, ଶାନ୍ତିର ମାଧ୍ୟମରେ ଆଲୋଚନା କରିବା ପାଇଁ, କିନ୍ତୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରାରେ ଏ ଅଭିଯୋଗ ଏବେ ସାଂଘାତିକ ରୂପ ଧାରଣ କରିଛି, କାରଣ ବାପି ପଣ୍ଡା ଯିଏ ଯାତ୍ରା ଅଭିନେତା, ସେ ସିଧା ସିଧା ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅଭିଯୋଗ ଆଣିଛନ୍ତି। ସୁମନ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ, ମୋର ସହଯୋଗୀ, ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁମନ, ବାପି ପଣ୍ଡା କାହିଁକି ଏମିତି କହିଲେ? ତାଙ୍କ ଜୀବନ ପ୍ରତି କ'ଣ ସତରେ ବିପଦ ରହିଛି କି? କାରଣ ଏ ବିବାଦ ଜୀବନ ପ୍ରତି ବିପଦ ଆଡ଼କୁ ଯିବା ଇଏ ଗୋଟେ ଭିନ୍ନ ଇସାରା କରୁଛି, ଭିନ୍ନ ଇଙ୍ଗିତ କରୁଛି। ସୁମନ୍ତ।
ରାଜଧାନୀ ଏବଂ ପାର୍ବତୀ ଅପେରା ପାର୍ଟିର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି ଏବଂ ଯିଏ ମ୍ୟାନେଜର, ତେଣୁ ସେ ଜଗତଜୀବନ ପଣ୍ଡା କହିଛନ୍ତି, ପ୍ରଥମ ଦିନ କହିଥିଲେ ଯେ ବାପି ପଣ୍ଡାଙ୍କ ମୁହଁରେ ସେ ରଙ୍ଗ ମଖାଇ ଦେବେନି ଏବଂ ବାପି ପଣ୍ଡା କୌଣସି ଜଣେ କଳାକାର ନୁହନ୍ତି, ଭଲ କଳାକାର ନୁହନ୍ତି, ତେଣୁ ସେ କଳାକାର ସଂଘ କରି ରାଜନୀତି କରୁଛନ୍ତି। ତେଣୁ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ କରିଥିଲେ ସେ ବାପି ପଣ୍ଡାକୁ, ତାର କଡ଼ା କାଉଣ୍ଟର କରିଥିଲେ ବାପି ପଣ୍ଡା। କିନ୍ତୁ ଗତକାଲି ତାର ଦିନକ ପରେ ସେ ନରମ ଯାଇଥିଲେ। ସେ କହିଥିଲେ ତାହା ତାଙ୍କର ବ୍ୟକ୍ତିଗତ ମତ, କଳାକାର ସଂଘ ସାଙ୍ଗରେ ବା କଳାକାର ସଂଘର ପ୍ରରୋଚନାରେ ସିଏ ଏଭଳି କହିନାହାନ୍ତି କିମ୍ବା ମାଲିକ ସଂଘର ପ୍ରରୋଚନା ମଧ୍ୟ ଏଥିରେ ନାହିଁ। ଆପଣ ଜାଣିଥିବେ କଳାକାର ସଂଘକୁ ଭାଙ୍ଗିବା ପାଇଁ କିଛି କଳାକାର ଲାଗିଛନ୍ତି, ମାଲିକ ସଂଘର ମଧ୍ୟ ଫାଟ ରହିଛି, ଯାହା ବାପି ପଣ୍ଡା ସ୍ୱୀକାର କରିଛନ୍ତି। କିନ୍ତୁ କଥା ହେଉଛି ଯେତେବେଳେ 2 ଦିନ ଭିତରେ ଦୁଇଟି କଥା ରଖିଥିଲେ, ଆଜି ସେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। ଜଗତଜୀବନ ପଣ୍ଡା ସେ କହିଛନ୍ତି ଯେ ଏଥର ଶୀତଳ ଯୁଦ୍ଧ ପାଇଁ ମୁଁ ଆହ୍ୱାନ କରୁଛି ବାପି ପଣ୍ଡାକୁ, ଶୀତଳ ଯୁଦ୍ଧ ପାଇଁ ଆମେ ରେଡ଼ି ଅଛୁ। ତେଣୁ ସେଇ କଥାକୁ ନେଇକରି ବାପି ପଣ୍ଡା ଆଜି କହିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଶୀତଳ ଯୁଦ୍ଧକୁ ସେ ଜାଣନ୍ତି ନାହିଁ ଏବଂ ଶୀତଳ ଯୁଦ୍ଧ ଅର୍ଥ ଯେ ତାଙ୍କୁ ହତ୍ୟା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି, ଏହା ପରଦା ପଛରେ ରହିଛି ଯାତ୍ରା ମାଲିକ ମହାସଂଘ ରହିଛି। ତେଣୁ ତାଙ୍କ ପାଟିରେ କୁହାହେଉଛି ମାଲିକ ସଂଘ ଜୀବନଙ୍କ ପାଟିରେ ଯେ ବାପି ପଣ୍ଡାକୁ ଧମକ ଦିଅ ଏବଂ ଏ କଳାକାର ସଂଘକୁ ଭାଙ୍ଗି ଦିଅ ଏବଂ ଅନ୍ୟ କଳାକାରମାନେ ଜଣେ କାମ କରୁଛନ୍ତି ପାର୍ଟିରେ, ବିଭିନ୍ନ ପାର୍ଟିରେ, ସେମାନେ କେମିତି କଳାକାର ସଂଘରେ ମେମ୍ବର ହେବେ ନାହିଁ, ତେଣୁ ସେ ନେଇକି ମଧ୍ୟ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଉଛି। ତେଣୁ ବାପି ପଣ୍ଡା ନିଜେ କହିଛନ୍ତି ସେ ପୋଲିସ ନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ତେଣୁ ତାଙ୍କୁ ସୁରକ୍ଷା ମାଗିଛନ୍ତି ଏବଂ ଯେଉଁଠି ଯେଉଁଠି ସେ ଯାତ୍ରା କରିବା ପାଇଁ ଯିବେ ଯେଉଁ ଅଞ୍ଚଳକୁ, ସେ ଲୋକାଲ ପୋଲିସ ତାଙ୍କୁ ସହଯୋଗ କରୁ ଏବଂ ତାଙ୍କୁ ସୁରକ୍ଷା ଦେଉ ବୋଲି ସେ ଦାବି କରିଛନ୍ତି। କେବଳ ଏତିକି ନାହିଁ, ମାମଲା ଏବେ ଅନ୍ୟ ଦିଗକୁ ଗଲାଣି। ଅର୍ଥାତ୍ ଯେତେବେଳେ ନରି ପଣ୍ଡାକୁ ଆଟାକ୍ କରାଯାଇଥିଲା ଅଭିଯୋଗ ହୋଇଛି ଏବଂ ମାଡ଼ମରା ଘଟଣାରେ ବାଲିଚନ୍ଦ୍ରପୁର ପୋଲିସ ଇନକ୍ୱାରି କରୁଛି, କିନ୍ତୁ ପୋଲିସ ପାଖରେ 5 ତାରିଖ ପୂର୍ବରୁ ଏଫଆଇଆର୍ ଅଛି, କିନ୍ତୁ ଏ ଭିତରେ 21 ତାରିଖ ହେଇଗଲାଣି, ପୋଲିସ କରୁଛି କ'ଣ? ଯେ ଯେତେବେଳେ ନରି ପଣ୍ଡା ଫୋନ୍ କରୁଛନ୍ତି, ପୋଲିସ ଦିନ ଗଡ଼େଇ ଚାଲିଛି, ପୋଲିସ ଏଯାଏଁ ଠିକଣା ଢଙ୍ଗରେ ମାମଲାକୁ ଦେଖିନି କିମ୍ବା ମାମଲା ଗୋଟେ ଭିନ୍ନ ତରିକାରେ ପୋଲିସ ନେଉଛି ବା ଗୋଟେ ବାଟବଣା କରିବା ପାଇଁ ଚାହୁଁଛି ବୋଲି ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘ ଅଭିଯୋଗ ଆଣିଛି। ତେଣୁ ତୁରନ୍ତ ସେ ଆଇଆଇସିଙ୍କୁ ବଦଳି କରିଦେବା ପାଇଁ ଦାବି କରିଛନ୍ତି ଯିଏ ଅଛନ୍ତି ଯାତ୍ରା କଳାକାର ଏବଂ ମାଲିକ ସଂଘର ଯିଏ ଅଛନ୍ତି ସମ୍ପାଦକ। ତେଣୁ ତାଙ୍କର ଦାବି ହେଉଛି ଯେ ପୋଲିସ ଡିଜିପି ଏ ସଂକ୍ରାନ୍ତରେ ହସ୍ତକ୍ଷେପ କରନ୍ତୁ ଏବଂ ମାମଲା ଯେତେବେଳେ ଭିନ୍ନ ଆଡ଼କୁ ଗତି କରୁଛି, ମାମଲା ଠିକଣା ଢଙ୍ଗରେ ଇନକ୍ୱାରି ହେଉନାହିଁ, ତେଣୁ ଏ କ୍ଷେତ୍ରରେ ନରି ପଣ୍ଡା ମଧ୍ୟ ନ୍ୟାୟ ପାଇପାରିବେ ନାହିଁ। ତେଣୁ ଏବେ ଦୁଇଟି ବିଷୟ ଆସିଛି। ଗୋଟିଏ ପଟେ ଯିଏ ଅଛନ୍ତି ମ୍ୟାନେଜର ଜଗଜୀବନ ପଣ୍ଡା, ତାଙ୍କ ଅଭିଯୋଗକୁ ଆଧାର କରିକି ବାପି ପଣ୍ଡା କାଉଣ୍ଟର ଆଟାକ୍ କରିଛନ୍ତି। କେବଳ ତାଙ୍କୁ କରିନାହାନ୍ତି, ମାଲିକ ସଂଘକୁ ସେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ବାପି ପଣ୍ଡା ଥିଲା ଯାଏଁ ଲଢ଼ିବ, କଳାକାରଙ୍କ ପାଇଁ ଫାଇଟ୍ ହେବ, ସଂଘକୁ କିଏ ଭାଙ୍ଗି ପାରିବେ ନାହିଁ। କିନ୍ତୁ ଏପଟେ ନରି ପଣ୍ଡାଙ୍କ ବିଷୟ ମଧ୍ୟ ଗୋଟେ ଇନକ୍ୱାରି ସାପେକ୍ଷ ଏଇଥିପାଇଁ, କାରଣ ପୋଲିସ ଏଯାଏଁ କରୁଛି କ'ଣ, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି ସ୍ୱାଭାବିକ ଭାବରେ ଯେ ପ୍ରକୃତରେ ନରି ପଣ୍ଡା ମାଡ଼ ଖାଇଛନ୍ତି କି ନାହିଁ। ଯଦି ମାଡ଼ ଖାଇନାହାନ୍ତି, ପୋଲିସ କାହିଁକି ସ୍ପଷ୍ଟୀକରଣ ଦେଉନାହିଁ କିମ୍ବା ସ୍ଥାନୀୟ ଏସ୍ପି କାହିଁକି ଏ ସଂକ୍ରାନ୍ତରେ ଗଣମାଧ୍ୟମକୁ ଅବଗତ କରୁନାହାନ୍ତି? ଏବଂ ଦ୍ୱିତୀୟ କଥା ହେଉଛି, ଯଦି ମାଡ଼ ଖାଇଛନ୍ତି ନରି ପଣ୍ଡା, ତାହେଲେ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆକ୍ସନ୍ ନେବା କଥା, ତାହେଲେ ପୋଲିସ କ'ଣ ପାଇଁ ନୀରବ ରହିଛି? ତେଣୁ ଏବେ ଘଟଣା ଯାତ୍ରାରେ କଳି ଏବେ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପକୁ ଚାଲିଗଲାଣି। ତେଣୁ ଏ ବିବାଦ ସମାଧାନ ପାଇଁ ନରି ପଣ୍ଡା କହିଛନ୍ତି ଏବଂ ବାପି ପଣ୍ଡା କହିଛନ୍ତି ଯେ ଆମେ ଆଲୋଚନା କରିବା ପାଇଁ ରାଜି ଅଛୁ।
ସୁମନ୍ତ, ଏଭଳି ବ୍ୟକ୍ତିଗତ ସ୍ତରକୁ।